ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଏକ ଦୁନିଆର ନୀତିକୁ ନେଇକି ଏକ କବିତା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା ବିଚିତ୍ର ଦୁନିଆ। ବିଚିତ୍ର ଏ ଦୁନିଆର ରୀତି, ତା ସାଙ୍ଗକୁ ବଦଳୁଛି ମଣିଷର ମତି। ଯେତେ ଆଧୁନିକ ହେଉଅଛନ୍ତି ମଣିଷ, ତଥାପି ରହୁଛି ମନେ ବହୁ ଅବଶୋଷ। ବେଳେବେଳେ ସେଇ କଥା ଭାବେ ମୁହିଁ ବସି, ଦୋଷ କରି କେମିତିକା ଯାଉଛନ୍ତି ଖସି। ନିର୍ଦ୍ଦୋଷକୁ କିନ୍ତୁ ପୁଣି ଦଣ୍ଡ ମିଳୁଅଛି, ବିନା ଦୋଷେ ସିଏ କେତେ ଦୁର୍ନାମ ଶୁଣୁଛି। ପୋକ ପକାଇବା ପାଇଁ ସଜ ମାଛ ଦେହେ, ଅଛନ୍ତି ସେମିତି ଲୋକ ସମାଜରେ ବହେ। ନିଜ ଦହି କେହି କେବେ କହେ ନାହିଁ ଖଟା, ଅନ୍ୟକୁ କରନ୍ତି କିନ୍ତୁ ସବୁବେଳେ ଥଟ୍ଟା। ପାପ ପଙ୍କେ ନିଜେ ପଶି ହେଉଛନ୍ତି ଘାଣ୍ଟି, ମିଳିବ ପ୍ରାପ୍ୟ ଯେବେ ଶୁଖିଯିବ ତଣ୍ଟି। ସତ ମାନିବାକୁ କେହି ନୁହନ୍ତି ପ୍ରସ୍ତୁତ, ଭାବନ୍ତି ନିଜକୁ ସାଧୁ 100%। ଅନ୍ୟକୁ ଦେଖାଇଲେ ଗୋଟାଏ ଆଙ୍ଗୁଠି, ନିଜ ଆଡ଼କୁ ରହେ ଆଉ ଚାରିଗୋଟି। ଏକଥାକୁ ଜମା କେହି ଦିଅନ୍ତିନି ଧ୍ୟାନ, ନିରାଟ ସତ ଏହା ମାନ କି ନ ମାନ। ଏମିତି ଭାବନା ସବୁ ମନୁ ପୋଛି ଦେଇ ରୁହନ୍ତୁ ସବୁଦିନେ ସୁମଣିଷ ହୋଇ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ଯଦି ମୋର ଏ କବିତା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ।